ପୁଣି ସ୍ପେଶାଲ ଓଟିଇଟି ସ୍ଥଗିତ। ଆସନ୍ତା 31ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ସ୍ଥଗିତ ନେଇ ସୂଚନା ଦେଲା ମାଧ୍ୟମିକ ଶିକ୍ଷା ବୋର୍ଡ। ଅନିବାର୍ଯ୍ୟ କାରଣ ପାଇଁ ପରୀକ୍ଷା ସ୍ଥଗିତ। କଟକ ଦୁର୍ଗାପୂଜା ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସ୍ୱଉଚ୍ଚ ତୋରଣ, ଇଲେକ୍ଟ୍ରିକ୍ ଗେଟ୍ ଉପରେ କଟକଣା। 65 ଡେସିବେଲ୍ ସାଉଣ୍ଡ ମଧ୍ୟରେ ଡିଜେ ବଜାଇବାକୁ ଅନୁମତି। ସେପ୍ଟେମ୍ବର 18 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ, 25 ତାରିଖ ଯାଏଁ ଚାଲିବ ଗୃହ। ମୌସୁମୀ ଅଧିବେଶନ ନେଇ ବାଚସ୍ପତିଙ୍କ କାର୍ଯ୍ୟାଳୟରୁ ସୂଚନା। ଅନଲାଇନ୍ ଗେମିଂ ବିଲ୍କୁ ରାଜ୍ୟସଭାର ମୋହର। ପ୍ରମୋସନ ଆଉ ରେଗୁଲେସନ ଉପରେ ନିୟନ୍ତ୍ରଣ ଆଣିବାକୁ ଯାଉଛି ନୂଆ ଆଇନ। ଗତକାଲି ଲୋକସଭାରେ ବିଲ୍କୁ ମିଳିଥିଲା ମଞ୍ଜୁରୀ। ତାମିଲନାଡୁ ମଦୁରାଇରେ ଅଭିନେତା ବିଜୟଙ୍କ ବିଶାଳ ଶକ୍ତି ପ୍ରଦର୍ଶନ। କହିଲେ, 2026 ବିଧାନସଭା ନିର୍ବାଚନରେ ଟିଭିକେ ବନାମ ଡିଏମ୍କେ ମଧ୍ୟରେ ହେବ ଲଢ଼େଇ। ବିଜୟଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ରାଜ୍ୟପାଳଙ୍କ କ୍ଷମତା ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। କହିଲେ, ବିଲ୍କୁ ଦୀର୍ଘ ସମୟ ଅଟକାଇ ପାରିବେନି ରାଜ୍ୟପାଳ। ସକ୍ରିୟ ରାଜନୀତି ଓ ଦଳୀୟ ଚିନ୍ତାଧାରାଠାରୁ ଦୂରେଇ ରହିବା ଉଚିତ। ଇସ୍ରାଏଲକୁ ଇରାନର ଚେତାବନୀ, ଆକ୍ରମଣ କଲେ ଭୋଗିବ ଭୟଙ୍କର ପରିଣାମ। ଏବେ ଆମ ପାଖରେ ଅଛି ଅଧିକ ଦକ୍ଷତା ସମ୍ପନ୍ନ କ୍ଷେପଣାସ୍ତ୍ର। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଏସିଆ କପ୍ରେ ପାକିସ୍ତାନ ସହ ଖେଳିବାକୁ ଟିମ୍ ଇଣ୍ଡିଆକୁ ଗ୍ରୀନ୍ ସିଗ୍ନାଲ। ହେଲେ ଦ୍ୱିପାକ୍ଷିକ ସିରିଜକୁ ନା।